ଆଜି ଶ୍ରୀମନ୍ଦିର ଗର୍ଭଗୃହର ଫଟୋକୁ ଫେସବୁକରେ ଦେଖିବାକୁ ମିଳିଥିଲା। ଗର୍ଭଗୃହର ଫଟୋ କେଉଁଭଳି ଭାବରେ ଫେସବୁକକୁ ଆସିଲା ସେ ବାବଦରେ ତନାଘନା ଚାଲିଥିଲା, ଆଉ ଏହାରି ଭିତରେ ଫଟୋକୁ ଭାଇରାଲ କରିଥିବା ବ୍ୟକ୍ତି ଦୁଃଖ ପ୍ରକାଶ କରିଥିଲେ ଏବଂ ଭୁଲ ମଧ୍ୟ ମାଗିଥିଲେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଗର୍ଭଗୃହ କେଉଁଭଳି ଭାବରେ ରହିଛି, ଭେଣ୍ଟିଲେସନ ଠିକ ଭାବରେ ରହିଥିଲା କି ନାହିଁ ଏବଂ ଯେଉଁ ବାମ୍ଫ ସେ ଭିତରେ କେତେ ଦୂର କ୍ଷୟକ୍ଷତି କରୁଛି ସେ ବାବଦରେ ପ୍ରତ୍ୟେକ ରଥଯାତ୍ରା ସମୟରେ ଏଏସ୍ଆଇ ପକ୍ଷରୁ ଅନୁଧ୍ୟାନ କରାଯାଇଥାଏ। ଆଉ ଏ ଅନୁଧ୍ୟାନ ବେଳର ଫଟୋ ଗୁଡ଼ିକ ସୋସିଆଲ ମିଡିଆକୁ ଆସିଥିଲା, ଯାହା ଶ୍ରୀମନ୍ଦିରର ସୁରକ୍ଷା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି କରୁଛି। ଆମ ସହିତ ଶାଶ୍ୱତ ମହାପାତ୍ର ଉପସ୍ଥିତ ଅଛନ୍ତି ପୁରୀ ଷ୍ଟୁଡିଓରୁ। ସୀତା ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୀତା ମହାପାତ୍ର, ଇଏ ଗୋଟିଏ ବଡ଼ ଧରଣର ସୁରକ୍ଷା ଜନିତ ତ୍ରୁଟି ହିସାବରେ ୟାକୁ ଦେଖିବାକୁ ମିଳିବ ନା ନୀତି ନିୟମ ବାବଦରେ ଜାଣିନଥିବା କିଛି ଅଧିକାରୀଙ୍କର ଗୋଟିଏ ତ୍ରୁଟି ବିଚ୍ୟୁତି ହିସାବରେ ୟାକୁ ଦେଖିବାକୁ ପଡ଼ିବ?
ଦେଖନ୍ତୁ, ଏଇଟା ଗୋଟେ ସୁରକ୍ଷା ଜନିତ ତ୍ରୁଟି, କାରଣ ସବୁବେଳେ ଟେରିଷ୍ଟ ମାନଙ୍କର ହାଇ ଟାର୍ଗେଟ ଭିତରେ ଥାଏ ଏଇଟା ପୁରୀ ମନ୍ଦିର, ପୁରୀ ଶ୍ରୀମନ୍ଦିର।
ହୁଁ ହୁଁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ପୁରୀ ଶ୍ରୀମନ୍ଦିର ସବୁବେଳେ ଟାର୍ଗେଟ ଭିତରେ ଥାଏ।
ହୁଁ
ଯଦି ଜଣେ ବ୍ୟକ୍ତି ମନ୍ଦିର ଭିତରକୁ ମୋବାଇଲ ଫୋନ ନେଇକି 24ଟି ଫଟୋ ଉଠେଇ ଦଉଛି ବିଭିନ୍ନ ପ୍ରକାର ପୋଜରେ, ତାହେଲେ ଆପଣ ଭାବନ୍ତୁ କାଲି ସକାଳେ କିଏ ଆପତ୍ତିଜନକ ସାମଗ୍ରୀ ନେଇକି ଯାଇପାରେ, କାଲି ସକାଳେ କିଏ ବମ୍ ନେଇକି ଯାଇପାରେ, କାଲି ସକାଳେ କିଏ ମୋବାଇଲ ବମ୍ ନେଇକି ବି ଯାଇପାରେ।
ହୁଁ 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 ହୁଁ
ମୋର କହିବା କଥା, ସେଇ ବ୍ୟକ୍ତି ଜଣଙ୍କ ଫଟୋ ଉଠେଇଲେ, ଆଉ ସୁରକ୍ଷା କର୍ମୀ ମାନେ କରୁଥିଲେ କଣ?
ହୁଁ
ତାଙ୍କ ଫଟୋ ଉଠେଇବାକୁ କାହିଁକି ସେ ବାରଣ ନ କଲେ, କାହିଁକି ସେ ମନା ନ କଲେ?
କିନ୍ତୁ ସାର୍, ସେ ଆଜି ଦୁଃଖ ପ୍ରକାଶ କରୁଛନ୍ତି ଯେ ସେ ନୀତି ନିୟମ ବାବଦରେ ଜାଣିନଥିଲେ, ଏଇଟା ଗୋଟିଏ ତ୍ରୁଟି ବିଚ୍ୟୁତି ଏବଂ ଏଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଭୁଲ ମଧ୍ୟ ମାଗିଛନ୍ତି।
ଦେଖନ୍ତୁ, ଦୁଃଖ ପ୍ରକାଶ କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯାଏନି। କାହିଁକି? କାରଣ ଯେତେବେଳେ ଜଣେ ଏଏସ୍ଆଇ ର ଅଫିସର ଆସୁଛନ୍ତି, ସେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି ଯେ ମନ୍ଦିର ଭିତରେ କଣ ନିୟମ, କଣ କାନୁନ ଅଛି।
ହୁଁ ଆଚ୍ଛା।
ସେ ଭଲସେ ଜାଣିଛନ୍ତି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ ଆଲାଉଡ ନାହିଁ।
ହୁଁ
ସେ ଜାଣିଛନ୍ତି ଯେ ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନରେ ଆପଣ ଫଟୋ ଉତ୍ତୋଳନ କରିପାରିବେ ନାହିଁ।
ହୁଁ ହୁଁ
ଯଦି ଫଟୋ ଉଠେଇଲେ, ଫଟୋ ଉଠେଇଲା ପରେ ସେଇଟାକୁ ଆପଣ ନିଜର ଫେସବୁକ୍ ଆକାଉଣ୍ଟରେ ଅପଲୋଡ କରୁଛନ୍ତି ଆଉ କହୁଛନ୍ତି ଯେ I am very happy ଯେ ମୁଁ ଏଇଠିକି ଯାଇକି ଏ କାମ କରିକି ମୁଁ ଖୁସି ଅଛି।
ହୁଁ ହୁଁ
ସେଠି 24ଟା ଫଟୋ ଆପଣ ଫେସବୁକରେ ଅପଲୋଡ କରୁଛନ୍ତି। 2 ମାସ ତଳେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଜଣେ ବଙ୍ଗୀୟ ମହିଳା ସେ ଫଟୋ ନେଇକି ଭାଇରାଲ କରିଥିଲେ।
ହୁଁ ହୁଁ
3 ବର୍ଷ ତଳେ ଡ୍ରୋନ୍ କ୍ୟାମେରାରେ ମନ୍ଦିର ଉପରୁ ବର୍ଡ ଭ୍ୟୁ ନିଆଯାଇଥିଲା। ଲୋକମାନେ ସଚେତନ ଅଛନ୍ତି, ଲୋକମାନେ ଜାଣିଛନ୍ତି। ସେ ଜଣେ ଏତେ ଉପରିସ୍ଥିତ ଅଧିକାରୀ ହେଇକି ବି ସେ କଣ ଏଇଟା ଜାଣିନଥିଲେ?
ସାର୍, ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଗର୍ଭଗୃହର ସ୍ଥିତିକୁ ଯାଞ୍ଚ କରାଯାଏ ଏବଂ ଏହି ସମୟରେ ଏଏସ୍ଆଇ ପକ୍ଷରୁ କିଛି ଫଟୋ ଉଠାଯାଇଥାଏ, ଯାହାକୁ ବିଶ୍ଳେଷଣ କରାଯାଏ, ତାରି ଆଧାରରେ ମରାମତି କରିବାକୁ ଚିନ୍ତା କରାଯାଇଥାଏ।
ତାଙ୍କ ସାଙ୍ଗରେ କଣ କେହି ଓଡିଆ ଲୋକ ନଥିଲେ?
ତେଣୁ ଇଏ ଗୋଟିଏ ଅଧିକାରୀଙ୍କର ଅଜ୍ଞାନତା ଦୃଷ୍ଟିକୋଣରେ ଚିନ୍ତା କରାଯିବାର ଆବଶ୍ୟକତା ରହିନାହିଁ କି?
ଦେଖନ୍ତୁ, ଆମର ଯୋଉ ବ୍ୟକ୍ତି ଜଣକ ଆସିଛନ୍ତି ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ହୁଁ
ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ ମନ୍ଦିର କାମ ପାଇଁ ଆସିଛନ୍ତି, ଆମେ ମନା କରୁନୁ। ସେ ଫଟୋ ନିଅନ୍ତୁ, ସେ ଫଟୋକୁ ନେଇକି ସେମାନେ ଦେଖନ୍ତୁ କଣ ମନ୍ଦିରର ପ୍ରୋବ୍ଲେମ ଅଛି।
ହୁଁ ହୁଁ
ଆମେ ସେଠିକି ଯାଉନୁ। ଆମେ କହିବା କଥା ଯେ ଯଦି ସେଠି ବହୁ ଜଣ ବ୍ୟକ୍ତି ମିଶିକି ଫଟୋ ଉଠଉଛନ୍ତି, ତାହେଲେ ସୁରକ୍ଷା କର୍ମୀ କୋଉଠି ଥିଲେ?
ଆଚ୍ଛା।
ସେ ଫଟୋ ଉଠେଇଦେଲେ ଠିକ ଅଛି, ସୁରକ୍ଷା କର୍ମୀ କଣ କରୁଥିଲେ?
ହୁଁ
ତାପରେ ସେ କଣ ଜାଣିନାହାନ୍ତି ଶ୍ରୀମନ୍ଦିର ଭିତରେ ଫଟୋ ଉଠେଇବା ସମ୍ପୂର୍ଣ୍ଣ ପ୍ରୋହିବିଟେଡ ଅଛି?
ଆଚ୍ଛା।
ସେ ପରେ ଏତେ ଦିନ ପରେ ସେ କେମିତି ଫେସବୁକରେ ଅପଲୋଡ କଲେ? ସେ ତ ନିଶ୍ଚିତ ଭାବରେ ଜାଣିବା କଥା।
ଆଚ୍ଛା। ଓକେ, ତ ଇଏ ଗୋଟିଏ ସୁରକ୍ଷା ଜନିତ ତ୍ରୁଟି, ଇଏ ଗୋଟେ ଅଜ୍ଞାନତା ବା ଗୋଟେ ଛୋଟ ମୂର୍ଖାମି ନୁହଁ ଯୋଉଟା ସୋସିଆଲ ମିଡିଆରେ ଭାଇରାଲ କରିଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୀତା ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ବାବଦରେ ପ୍ରତିକ୍ରିୟା ରଖାଯାଇଛି ଯେ ଉକ୍ତ ବ୍ୟକ୍ତି ଜଣକ ଯିଏ ଫଟୋକୁ ଭାଇରାଲ କରୁଥିଲେ ସେ ଏହାରି ଭିତରେ ଭୁଲ ମାଗି ସାରିଛନ୍ତି। ଅପରପକ୍ଷରେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କିନ୍ତୁ ନଜର ରହିବ ଯେ ସରକାର ଏହି ଘଟଣାକୁ କେତେ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି, କାରଣ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ବେଢା ଭିତରର ମଧ୍ୟ କିଛି ଫଟୋ ଭାଇରାଲ ହେଇଥିଲା, ଯାହା ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବିପଦ ଆଣୁଛି ବୋଲି ମତ ପ୍ରକାଶ ପାଇଥିଲା।